22 ପାବଚେ ମୀନ ଖେଳିବ, ସିଂହାସନରେ ବରୁଣ। ଅର୍ଥ 22 ପାବଚେ ସମୁଦ୍ର ଜଳ ପ୍ରଭାବିତ ହୋଇବ। 600 ବର୍ଷ ପୂର୍ବେ ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳା ମାଳିକା ମାଧ୍ୟମରେ କହିଥିଲେ କି କଳିଯୁଗର ଅନ୍ତ ବେଳେ ଗୋଟେ ଏମିତିଆ ସମୟ ଆସିବ, ଯେବେ ବଙ୍ଗୋପସାଗରରେ ଇତିହାସର ସବୁଠୁ ବଡ଼ ସୁନାମି ଆସିବ। ଥରେ ନୁହେଁ, ଦୁଇଥର, ଯାହା ଫଳରୁ ଶ୍ରୀକ୍ଷେତ୍ର ଧାମ ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଯିବ, ଅର୍ଥ ସମୁଦ୍ରର ଗର୍ଭରେ ଲୁପ୍ତ ହୋଇଯିବ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପ୍ରଥମ ସୁନାମି ବିଷୟରେ ପଞ୍ଚସଖା ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ ବର୍ଣ୍ଣନା କରି କହିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଥିବା 22 ପାବଚ ଜଳମଗ୍ନ ହୋଇଯିବ ଏବଂ ସେଠାରେ ମୀନ ଖେଳୁଥିବାର ଦୃଶ୍ୟମାନ ହୋଇବ। ଏହା ସାଙ୍ଗରେ ସମୁଦ୍ରର ଜଳ ରତ୍ନ ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଯିବ। ଦ୍ୱିତୀୟ ସୁନାମି ପ୍ରଥମଠାରୁ ବହୁ ଗୁଣ ବେଶୀ ପ୍ରଳୟଙ୍କାରୀ ହୋଇବ, ଏତେ କି ସମୁଦ୍ରର ଜଳ ମନ୍ଦିର ଉପରେ ଲାଗିଥିବା ନୀଳଚକ୍ରକୁ ପାର କରିଯିବ, ଅର୍ଥ ସମ୍ପୂର୍ଣ୍ଣ ମନ୍ଦିର ସମୁଦ୍ର ଗର୍ଭରେ ଲୁପ୍ତ ହୋଇଯିବ। ଏହି ଘଟଣା ଯୁଗର ଶେଷ ଘଟଣା ହୋଇବ। ଏହାପରେ ନୂଆ ଯୁଗର ଆରମ୍ଭ ହୋଇବ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା ଏବଂ ପୃଥିବୀର ଇତିହାସ ଉପରେ ନଜର ପକାଇବା, ତ ବହୁତ ବିକଶିତ ସଭ୍ୟତା ବା ଦେଶ ବା ସହର ଏହିପରି ସୁନାମି ବା ବନ୍ୟା କାରଣରୁ ଲୁପ୍ତ ହୋଇସାରିଛନ୍ତି। ଆଟଲାଣ୍ଟିସ୍ ସହର ବିଷୟରେ ଆମେ ସବୁ ଶୁଣିଛୁ। ସେ ବି ଏହି ପ୍ରକାରରେ ସୁନାମି କାରଣରୁ ସମୁଦ୍ର ଗର୍ଭରେ ଲୁପ୍ତ ହୋଇଗଲା। ଦ୍ୱାପର ଯୁଗର ଦ୍ୱାରିକା କଥା କହିବା ତ ସେ ବି ଏହିଭଳି ସୁନାମି କାରଣରୁ ସମୁଦ୍ର ଗର୍ଭରେ ଲୁପ୍ତ ହୋଇଯାଇଥିଲା। ଅର୍ଥ ମହାପ୍ରଳୟ ଏହି ସୃଷ୍ଟିରେ ସମୟ ସମୟରେ ହେଇ ଆସୁଛି, ସାଙ୍ଗରେ ନୂଆ ନିର୍ମାଣ ବି। ଏହା କିଛି ନୂଆ କଥା ନୁହେଁ ବନ୍ଧୁଗଣ, କିନ୍ତୁ ଆଜି ଏହି ବିଷୟ ଉପରେ ଚର୍ଚ୍ଚା କରିବାର କାରଣ ଏହି ଭିଡ଼ିଓ ଅଟେ। ଏଠି କୌଣସି ନଦୀ ପ୍ରଭାବିତ ହେଉନାହିଁ। 3 ଅଗଷ୍ଟ 2022 ଓଡ଼ିଶାର ପୁରୀ ସହରରେ ଏତେ ବର୍ଷା ହେଲା କି ମହାପ୍ରଭୁ ଜଗନ୍ନାଥ ମନ୍ଦିରର 22 ପାବଚ ଉପରେ ନଦୀ ଭଳିଆ ଜଳ ପ୍ରଭାବିତ ହେବାକୁ ଲାଗିଲା। ଏହି ଚିତ୍ରକୁ ଦେଖି ଭକ୍ତଙ୍କ ମନରେ ଗୋଟେ ଡରର ବାତାବରଣ ଖେଳିଯାଇଛି କି ମାଳିକା କଥା ବହୁତ ଜଲ୍ଦି ସତ୍ୟ ହେବାକୁ ଯାଉଛି। ସୋସିଆଲ ମିଡ଼ିଆ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଓଡ଼ିଶାର ସମାଚାର ଚ୍ୟାନେଲ ବି ଏହି କଥା ଉପରେ ଚର୍ଚ୍ଚା କରୁଛନ୍ତି। ଆମର ପରିବାରର ବହୁତ ସଦସ୍ୟ ବି କମେଣ୍ଟ କରିଥିଲେ ଏହି ବିଷୟରେ। ଯଦି ମୁଁ ମୋ ଗଣନା କହିବି, ଦୁଇଟି ଯାକ ସୁନାମି 2023ରୁ ନେଇ 2025 ଭିତରେ କେବେ ବି ହୋଇପାରେ। ବାକି ହରିଙ୍କ ମାୟା ସେହି ଜାଣନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।